ଶ୍ୱଶୁର ଘରେ ରହିବାକୁ କୋର୍ଟଙ୍କ ରାୟ ପରେ ସୁମିତଙ୍କ ଘରେ ପହଞ୍ଚିଛି ପୋଲିସ। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ସୁମିତଙ୍କ ପରିବାର ସହିତ ଆଲୋଚନା ଜାରି ରହିଛି। ଡିମ୍ପଲଙ୍କ ଉପରେ ଉପର ମହଲାରେ ରହିବାକୁ ଶ୍ୱଶୁର ଘର ଲୋକ ରାଜି ହୋଇଛନ୍ତି। ଏଥିପାଇଁ 2 ଦିନ ସମୟ ମାଗିଛନ୍ତି ସୁମିତଙ୍କ ବାପା। ସେପଟେ ଡିମ୍ପଲ ସ୍ୱାମୀଙ୍କ ବେଡରୁମ୍ରେ ରହିବାକୁ ଜିଦ୍ ଧରିଛନ୍ତି। ବହୁ ଚର୍ଚ୍ଚିତ ଡିମ୍ପଲ ସୁମିତ ଦାମ୍ପତ୍ୟ ବିବାଦ ମାମଲାରେ ସ୍ୱାମୀ ସୁମିତଙ୍କ ଘରେ ହିଁ ଡିମ୍ପଲ ରହିବାକୁ ରାୟ ଦେଇଥିଲେ ଜିଲ୍ଲା ଦୌରା ଜଜ୍। ଡିମ୍ପଲକୁ ମାସିକ 17,000 ଟଙ୍କା ଦେବେ ସ୍ୱାମୀ ସୁମିତ। ସେପଟେ ସୁମିତଙ୍କ ବାପା କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି କହିଛନ୍ତି। ଶ୍ୱଶୁର ଘରେ ରହିବାକୁ କୋର୍ଟଙ୍କ ରାୟ ପରେ ସୁମିତଙ୍କ ଘରେ ପୁଲିସ ପହଞ୍ଚିଛି ଏବଂ ମାଜିଷ୍ଟ୍ରେଟ୍ ଓ ପୁଲିସଙ୍କ ଉପସ୍ଥିତିରେ ସୁମିତଙ୍କ ପରିବାରଙ୍କ ସହିତ ଆଲୋଚନା ଜାରି ରହିଛି। ଡିମ୍ପଲକୁ ଉପର ମହଲାରେ ରଖିବାକୁ ଶ୍ୱଶୁର ଘର ରାଜି ହୋଇଛନ୍ତି। ଏଥିପାଇଁ 2 ଦିନ ସମୟ ମାଗିଛନ୍ତି ସୁମିତଙ୍କ ବାପା। ସେପଟେ ଡିମ୍ପଲ ସ୍ୱାମୀଙ୍କ ବେଡରୁମ୍ରେ ରହିବାକୁ ଜିଦ୍ ଧରିଛନ୍ତି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ସୁମିତଙ୍କ ଘର ଆଗରେ କେମିତି ହଲଚଲ ଏବେ ଦେଖୁଛନ୍ତି ଏବଂ ଡିମ୍ପଲଙ୍କର ଜିଦ୍ କି ସେ ବେଡରୁମ୍ରେ ରହିବେ, ସୁମିତଙ୍କ ସହିତ ରହିବେ?
ଦେଖନ୍ତୁ, ବର୍ତ୍ତମାନ ଡିମ୍ପଲ ଏକଜିଦିରେ ବସୁଛନ୍ତି ଯେ ସିଏ ଡିମ୍ପଲ ଯିଏକି ସୁମିତଙ୍କ ବେଡ଼ରୁମ୍ରେ ରହିବେ, କିନ୍ତୁ ଏପଟେ ତାଙ୍କ ଶ୍ୱଶୁର ଯିଏକି ପ୍ରମୋଦ ସାହୁ କୋଉଠି ନା କୋଉଠି ରାଜି ହେଉନାହାନ୍ତି, ଯାହାଫଳରେ ବର୍ତ୍ତମାନ ଏବେ ସମସ୍ୟା ଆଉଥରେ ପୁଣି ଦେଖିବାକୁ ମିଳୁଛି। ଏବଂ ଏଠି ପ୍ରୋଟେକ୍ସନ୍ ଅଫିସରଠୁ ଆରମ୍ଭ କରି ଆପଣଙ୍କ ପୋଲିସ ଅଧିକାରୀମାନେ ଅଛନ୍ତି, ତା ସହିତ ପ୍ରୋଟେକ୍ସନ୍ ଆଇଏସି ଯିଏକି ବିଏନପୁର ଥାନା ଆଇଏସି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, କିନ୍ତୁ କୋଉଠି ନା କୋଉଠି ସମାଧାନ ବାଟ ବାହାରି ପାରୁନି। ଅନ୍ୟପଟେ କହିଥିବେ, ଡିମ୍ପଲଙ୍କ ସହିତ ଟିକେ ଟିକେ ଆଲୋଚନା କରିବା। ଡିମ୍ପଲ ମଧ୍ୟ ଏଇଠି ଅଛନ୍ତି, ସେ କେତେବେଳେ ଗୃହ ପ୍ରବେଶ କରିବେ ତାକୁ ସେଇ ଅପେକ୍ଷା ରହିଥିବା ବେଳେ ଏପଟେ ଯେଉଁ ଅଧିକାରୀମାନେ ଆସୁଛନ୍ତି, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ କିମ୍ବା ପୋଲିସ ଅଧିକାରୀ କଥା କୁହନ୍ତୁ, ଏଇଟା ସମାଧାନ କରିପାରୁନାହାନ୍ତି, ଯାହାଫଳରେ କୋର୍ଟର ଯେଉଁ ଅର୍ଡ଼ର ରହିଛି ସେ ଅର୍ଡ଼ରକୁ ତାଙ୍କର ଓକିଲ ଯିଏକି ତାକୁ ଆଇଏସିଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଯେ କୋର୍ଟ ସିଧାସଳଖ ଅର୍ଡ଼ର କରିଛି ତାଙ୍କ ସେମାନେ ଯେଉଁଠି ରହୁଛନ୍ତି ସେଇଠି ଡିମ୍ପଲକୁ ରଖାଯାଉ, କିନ୍ତୁ ସେଇ ଜାଗାରେ ନ ରଖି ଯେଉଁ ଉପର ଘର ରହିଛି, ଅର୍ଥାତ୍ ଯେଉଁ ଷ୍ଟୋର ରୁମ୍ ରହିଛି, ଷ୍ଟୋର ରୁମ୍ରେ ରହିବା ପାଇଁ ସେ ଅନୁମତି, ଯେଉଁ ଷ୍ଟୋର ରୁମ୍ରେ କି ଆଗରୁ ବ୍ୟାଚୁଲର ପିଲାମାନେ ରହୁଥିଲେ ଏବଂ ସେଠାରେ ଯେଉଁଭଳି ଭାବରେ ଏତେ ଖଟ ପଡ଼ିଛି ଏବଂ ଷ୍ଟୋର ରୁମ୍ ରହିଛି ପୁରା ଅସନା ରହିଛି, ତେଣୁ ତାକୁ ତିଆରି ତାକୁ ସଜାଡ଼ିବା ପାଇଁ କମ୍ ସେ କମ୍ 3 ଦିନରୁ 2 ଦିନ ଲାଗିଯିବ। ତେଣୁକରି ବର୍ତ୍ତମାନ ତାକୁ ଆଧାର କରିକି ଯେଉଁ ଡିମ୍ପଲ ବସୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆମେ କ'ଣ ରହିଛି କ'ଣ। ଡିମ୍ପଲ, ଯେଉଁ ଗୋଟେ ପ୍ରକାର ଦେଖିବେ କୋର୍ଟ ଯେଉଁ ଅର୍ଡ଼ର ଦେଇଛି, କିନ୍ତୁ ଏପଟେ ଦେଖିବେ ଯଦି କୋଉଠି ନା କୋଉଠି ପୁଣି ଥରେ ସମାଧାନ ବାଟ ପାରୁନି, ଶ୍ୱଶୁର କୋଉଠି ନା କୋଉଠି ଏଠି ହଷ୍ଟକଲ ହେଇକି ରହୁଛନ୍ତି।
ଆପଣମାନେ ତ ଦେଖୁଛନ୍ତି ଆଜ୍ଞା, ମୁଁ ଆଉ ଅଧିକ କ'ଣ କହିବି? ଆପଣ ତ ଦେଖୁଛନ୍ତି ସତ କ'ଣ, ଆପଣ ତ ଦେଖୁଛନ୍ତି, ଆପଣ ଲାଇଭ୍ ମାଧ୍ୟମରେ ଇଏ ମାଧ୍ୟମରେ ଦେଖୁଛନ୍ତି। ମୁଁ ଆଜ୍ଞା ଗୋଟେ ଡକ୍ଟର ସ୍ତ୍ରୀ, ମୋର ବି ଗୋଟେ ଜୀବନ ବୋଲି ଅଛି। ଯେଉଁଟା କୁକୁଡ଼ା ମରା ହେଉଥିଲା, ଯେଉଁଟା ହଷ୍ଟେଲ ଥିଲା, ଯେଉଁଟା ଷ୍ଟୋର ରୁମ୍ ଭଳିଆ ଅଛି, ମୋ ଜୀବନ ନା ଆଜ୍ଞା, ମୁଁ କେମିତି ରହିବି ସେଇଟା ଆପଣ ଟିକେ କୁହନ୍ତୁ। ମୋର ବି ଜୀବନ ଅଛି। ଯେଉଁଠି ମୁଁ ବାହା ହେଇକି ଯେଉଁଦିନ ଆସିଥିଲି ସେଇଠି ମୁଁ ଯେଉଁଟା ମୋ ସ୍ୱାମୀଙ୍କ ବେଡ଼ରୁମ୍ ରହିଛି, ମୁଁ ସେଠିକି ଯିବା ପାଇଁ ଚାହୁଁଛି, ଯେଉଁଟା କୋର୍ଟରେ ବି ଉଲ୍ଲେଖ ମାନେ
ଆମେ ତ ସେଇ ଯେଉଁ ଘର ଦେଖିନୁ, ତଥାପି ଆପଣ ଯାହା କହୁଛନ୍ତି ସେଇଟା ମଣିଷ ରହିବା ପାଇଁ ଯୋଗ୍ୟ ରୁମ୍ ନୁହଁ।
ଆପଣ ଆଜ୍ଞା ଦେଖନ୍ତୁ, ଆପଣ ତ ନିଜେ ଦେଖିଲେ ଯେ ମଣିଷ ରହିବା ପାଇଁ ଯୋଗ୍ୟ ନୁହଁ ବୋଲି। ଆଉ ଭାବନ୍ତୁ ଗୋଟେ ମଣିଷଟା କେମିତି ରହିବ ସେ ରୁମ୍ରେ, ଟିକେ ଭାବିକି ଭାବନ୍ତୁ ଟିକେ। ସେଇଟା ତ ମୋ ଶ୍ୱଶୁରଙ୍କୁ ଦେଖାଯାଉନି ନା। ମୁଁ କ'ଣ କହିବି ଅଧିକ, ମୁଁ ଜଗି ବସିଛି। କୋର୍ଟର ଅର୍ଡ଼ରରେ ବି ଅଛି ଯେ ଝିଅ ଯେଉଁଠି ରହୁଥିଲା ପ୍ରଥମେ, ମାନେ ଯେଉଁଟା ମୋ ଶାଶୁ ଶ୍ୱଶୁର ରହୁଛନ୍ତି, ଯେଉଁଠି ମୁଁ ବାହା ହେଇକି ପ୍ରଥମ ଥର ପାଇଁ ଯେଉଁଠି ରହିଥିଲେ, ଯେଉଁଟା ମୋ ସ୍ୱାମୀଙ୍କ ବେଡ଼ରୁମ୍ ଅଛି, ମୁଁ ସେଇଠି ରହିବି ବୋଲି।
ଆଉ ତାପରେ ଆମେ ତାଙ୍କ ଶ୍ୱଶୁରଙ୍କ ସହିତ ବି ଆଲୋଚନା କରିବା। ବର୍ତ୍ତମାନ ଏବେ ପ୍ରମୋଦ ସାହୁ ଅଛନ୍ତି, ପ୍ରମୋଦ ସାହୁଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି ଆକ୍ଚୁଆଲି। ସେ ପ୍ରମୋଦ ବାବୁ, ଆପଣ କ'ଣ କହିବେ? ବର୍ତ୍ତମାନ ଯଦି କଥା କହିବି ତାହେଲେ ଯେଉଁ ବେଡ଼ରୁମ୍ କଥା କହୁଛନ୍ତି ସେ ରହିବା ପାଇଁ ଜିଦ୍ ଧରିଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ସେ ରହିବା ପାଇଁ ନା ଆଉ କିଛି ବାଟ ଦେଖୁଛନ୍ତି?
ଠିକ୍ ଅଛି, ମୁଁ କଥା ହେଉଛି।
ଆଜ୍ଞା,
କ'ଣ କହିଲେ?
ସେ ଯେଉଁ ଚାହୁଁଛନ୍ତି ସେ ଆପଣମାନେ ଯେଉଁଠି ରହୁଛନ୍ତି ସେଇଠି ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି?
ନାଇଁ, ଆମେ ଯେଉଁଠି ରହୁଛୁ ସେ ସେଇଠି ରହୁଛନ୍ତି। ଆମ ଆଗରୁ ସେ ସେଇଠି ରହୁଥିଲେ, ସେ ଉପର ଘର ଦିଆହେଇଛି ତାଙ୍କୁ, ଉପର ଘର ପୁରା ଛାଡ଼ିଛି ମୁଁ, ବୁଝିଲେ? ବହୁତ ସ୍ପେସିୟସ୍, ଆଉ ପ୍ରୋଟେକ୍ସନ୍ ଅଫିସର ବି ଦେଖିଲେ ବହୁତ ସ୍ପେସିୟସ୍, ବହୁତ ଜାଗା, ବହୁତ ଗୋଟେ ଡିଗ୍ନିଫାଇଡ଼ ୱେରେ ରହିପାରିବେ ସବୁ, ବହୁତ ବଡ଼ ଘର।
ଆମେ କହିବା ସବୁ ପ୍ରକାର ଫ୍ୟାସିଲିଟି ସେଇଠି ଅଛି।
ଅଛି।
ଆଚ୍ଛା, ସେ କହୁଛନ୍ତି ଆପଣ ଯେଉଁ ଷ୍ଟୋର ରୁମ୍ ରହିଛି ତାକୁ ସଜାଡ଼ିବା ପାଇଁ ପୁଣି 2-3 ଦିନ ଲାଗିବ।
ନାଇଁ, ମାନେ ଗୋଟେ ୱାର୍କେବୁଲ୍ କଣ୍ଡିସନ୍ କରିବା ପାଇଁ ଯେଉଁ ଗୋଟେ ଘର ବହୁତ ଦିନ ହେଲା ପଡ଼ିକି ଅଛି, ସେଥିପାଇଁ ମୁଁ କହିଲି। ଅଦରୱାଇଜ୍ ସେ ଯଦି ରହିବାକୁ ଚାହିଁବେ ରହିପାରିବେ।
ଆପଣଙ୍କ ଯେଉଁ ସୁମିତଙ୍କ ବେଡ଼ରୁମ୍ ରହିବାରେ କିଛି ଆପତ୍ତି ରହିଛି କି ଆପଣ?
ନାଇଁ, ସୁମିତର ବେଡ଼ରୁମ୍ ସେଠି ଉପରେ ଅଛି ପରା।
ଆଚ୍ଛା, ଉପରେ ହିଁ ସେ ରହିବା ପାଇଁ।
ହଁ।
ଏପଟେ ଆପଣ ଶୁଣୁଥିଲେ ଯେ ପ୍ରମୋଦ ସାହୁ ଯିଏ ଥିଲେ କି ତାଙ୍କ ଡିମ୍ପଲଙ୍କ ଶ୍ୱଶୁର ଯିଏ ଥିଲେ, ସେ ସୂଚନା ଦେଉଥିଲେ ଯେ ଯେଉଁ ବେଡ଼ରୁମ୍ ରହିଛି, ସେ ଉପର ଘରେ ହିଁ ତାର ବେଡ଼ରୁମ୍ ରହିଛି, ତେଣୁ ସେଠି ହିଁ ରହିବା ପାଇଁ ସେ ଅନୁମତି ଦେଉଛନ୍ତି। କିନ୍ତୁ ଆପଣ ଦେଖିବେ ତାଙ୍କର ଆଡ଼ଭୋକେଟ୍ ବି ବର୍ତ୍ତମାନ ଏବେ ସେମାନେ ଆଲୋଚନା କରୁଛନ୍ତି ଆଇଆଇସିଙ୍କ ସହିତ। ଏଠି ସମସ୍ତ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ସେମାନଙ୍କର କହିବା ମୁତାବକ ଯେ ବର୍ତ୍ତମାନ ଯଦି ବା କଥା କହିବି ତାହେଲେ ସେମାନେ
ଦେବହରି, ଡିମ୍ପଲଙ୍କ ଶ୍ୱଶୁର କହୁଛନ୍ତି ସୁମିତଙ୍କ ସହିତ ରହିବେ, ଅସୁବିଧା କୋଉଠି?
ଅବସ୍ଥା ନାହିଁ, ଆପଣ ଯଦି ଦେଖିବେ ବୋଲେ ମଧ୍ୟ ଜାଣିପାରିବେ, ବୁଝିଲେ ସାର୍?
ହଁ, ନିହାତି। ନାଇଁ, ବର୍ତ୍ତମାନ ଦେଖନ୍ତୁ, ସିଏ କହୁଥିଲେ ଯେ ସେ ରହିବା ପାଇଁ ଉପଯୋଗୀ ନୁହଁ ସେ, କାହିଁକିନା ଡିମ୍ପଲ ଯେହେତୁ ଆମେ ତ ସେଇ ଯେଉଁ ଘର ଦେଖିନୁ, କିନ୍ତୁ ସେ ଉପଯୋଗୀ ନୁହଁ। ତେଣୁକରି ବର୍ତ୍ତମାନ ଯଦି କଥା କହିବି ତାହେଲେ ଆମେ ଆଲୋଚନା କରିବା, ଆମ ସହିତ ଯିଏ ଆଡ଼ଭୋକେଟ୍ ଅଛନ୍ତି ଡିମ୍ପଲଙ୍କ, ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କଥାବାର୍ତ୍ତା। ବର୍ତ୍ତମାନ ଏବେ ସେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ତ ନିହାତି ଭାବରେ ଆମେ କହିପାରିବା ଯେ ଯେଉଁ ଡିମ୍ପଲ କହିବା ମୁତାବକ ଯେ ସେ ସୁମିତଙ୍କ ବେଡ଼ରୁମ୍ ହେଉଛି ତଳେ, ସେ ଉପରେ ରହୁନଥିଲେ। କିନ୍ତୁ ଏବେ ତାଙ୍କର ସେ ଶ୍ୱଶୁର ଅଛନ୍ତି, ଡିମ୍ପଲଙ୍କ ଶ୍ୱଶୁର ଯିଏ ଅଛନ୍ତି, ସେ କହୁଛନ୍ତି ତାଙ୍କ ବେଡ଼ରୁମ୍ ଉପରେ ରହିଛି, ତେଣୁ ଉପରେ ରହିବା ପାଇଁ ସେ ଅନୁମତି ଦେଉଛନ୍ତି। କିନ୍ତୁ ତାକୁ ସଫା କରିବା ପାଇଁ ଯେହେତୁ ସେ କଣ୍ଡିସନ୍ ତାର ଭଲ ନାହିଁ, ତେଣୁ ତାକୁ ସଫା କରିବା ପାଇଁ 2ରୁ 3 ଦିନ ଲାଗିଯିବ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଯଦି କଥା କହିବି ତାହେଲେ ପ୍ରୋଟେକ୍ସନ୍ ଅଫିସର ଏବଂ ଆଇଆଇସି ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ତା ସହିତ ଯେଉଁମାନେ ଡିମ୍ପଲଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି। ତେଣୁକରି ସେ ଡିମ୍ପଲ ବର୍ତ୍ତମାନ କୋର୍ଟରେ ରହିବ, କୋର୍ଟ ତାଙ୍କର ସ୍ଥାନ ରହିବ। କାହିଁକିନା ଡିମ୍ପଲ ଯେଉଁ ରହିଥିଲା, ଯେଉଁ ପାଖାପାଖି 44 ଦିନ ଦିନ ଧରିକି ଧାରଣାରେ ବସିଥିଲା ଏବଂ 44 ଦିନ ଭିତରେ ସିଏ ବର୍ତ୍ତମାନ ତାର ଯେଉଁ ଧାରଣା ରହିଥିଲା, ଆଜି ତାକୁ ଯେହେତୁ କୋର୍ଟ ଯେହେତୁ ରାୟ ଦେଇଛନ୍ତି, ତେଣୁ ସେ ରାୟ ଅନୁସାରେ ସିଏ ଯିଏ ରହିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏଠି କୋଉଠି ନା କୋଉଠି ତା ସମାଧାନ ବାଟ ବାହାରି ପାରୁନି। ଏପଟେ ଅଫିସରମାନେ ଅଛନ୍ତି, ପ୍ରୋଟେକ୍ସନ୍ ଅଫିସରଠୁ ଆରମ୍ଭ କରି ଆଇଏସ୍ ଅଛନ୍ତି, କିନ୍ତୁ ସମାଧାନ ବାଟ ବାହାରି ପାରୁନି। ତେଣୁ ନିହାତି ଭାବରେ ଏପଟେ ଆଲୋଚନା କରୁଛନ୍ତି ଯିଏକି ଡିମ୍ପଲଙ୍କ ଓକିଲ ଅଛନ୍ତି ଦୀପକ ପଟ୍ଟନାୟକ, ସିଏ ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନା ଭିତରେ ସମାଧାନର ବାଟ ବାହାରି ପାରୁନି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଏଠି କୋଉଠି ନା ପୁଣି ଥରେ ଏଇ ଘଟଣା
ହାଇକୋର୍ଟ ଯିବେ ସୁମିତ କହିଲେଣି।
ହେଇଯାଉଛି। ତେଣୁ ଏ ସମସ୍ତଙ୍କ ଅପେକ୍ଷା ରହିଛି। ହଁ, ନିହାତି ଭାବରେ ବର୍ତ୍ତମାନ ସୁମିତଙ୍କ ବାପା ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ହାଇକୋର୍ଟକୁ ଯିବେ, ୟାକୁ ତଳ ଜିଲ୍ଲା ଦୌରା ଜଜ୍କୁ ଚ୍ୟାଲେଞ୍ଜ କରିବେ ଏବଂ ହାଇକୋର୍ଟକୁ ସେ ଯିବେ, କାହିଁକିନା ସିଏ ଚାହୁଁନାହାନ୍ତି ଯେ ଏଠି କୋଉଠି ନା କୋଉଠି ସମାଧାନ କରିବା ପାଇଁ ସେ ଚାହୁଁନାହାନ୍ତି। ତେଣୁକରି ସେମାନେ ସେ ହାଇକୋର୍ଟକୁ ଯିବା ପାଇଁ, କାହିଁକିନା ଯଦି କଥା କହିବି ତାହେଲେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଯେହେତୁ ବିଚାର ଥିଲା, ତେଣୁ ସେମାନେ ଚ୍ୟାଲେଞ୍ଜ କରିକିରି ସେମାନେ ଇଏକୁ ଜିଲ୍ଲା ଦୌରା ଜଜ୍କୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଯଦି କଥା କହିବି ତାହେଲେ ସିଏ ଏବେ ବର୍ତ୍ତମାନ କହୁଛନ୍ତି ଯେ ହାଇକୋର୍ଟକୁ ଯିବେ। ତ ନିହାତି ଭାବରେ ଏଇଠି କୋଉଠି ନା କୋଉଠି ଯେ ଆମେ କହିବା ଯେ ସମାଧାନର ବାଟ କୋଉଠି ନା କୋଉଠି ଫିଟି ପାରୁନି। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ ଅଛନ୍ତି, ଯିଏକି ଡିମ୍ପଲ ଆଡ଼ଭୋକେଟ୍ ଅଛନ୍ତି। ଦୀପକ ବାବୁ, କ'ଣ କହିବେ? ବର୍ତ୍ତମାନ ଏବେ ସମାଧାନର ବାଟ ବାହାରି ପାରୁନି, କୋଉଠି ନା କୋଉଠି କେଁ ବାହାରୁଛି ଏବଂ ଯେଉଁଠିକି ମଣିଷ ରହିବା ପାଇଁ ଉପଯୋଗୀ ନୁହଁ ହେଲେ ଡିମ୍ପଲ ଯାହା କହୁଥିଲେ ସେ ଜାଗାରେ ସେମାନେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରାଯାଉଛି, ତ ଆପଣ କ'ଣ କହିବେ?
ଦେଖନ୍ତୁ, କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ତାଙ୍କ ଶ୍ୱଶୁର ଘର ଯେଉଁଠି ତାଙ୍କ ଶ୍ୱଶୁର ଘର ପରିବାର ଲୋକ ରହୁଛନ୍ତି, ସେଇଠି ଯେଉଁ ଜାଗାରେ ଡିମ୍ପଲ ବାହା ହେଇକରି ଆସିଥିଲେ ସେଇ ଜାଗାରେ ରହିବେ। ଜଣେ ଡାକ୍ତରର ସ୍ତ୍ରୀର ଯେଉଁ ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦା ସମ୍ପନ୍ନ ଭାବରେ ସେଇ ଷ୍ଟାଟସ୍ରେ ସେ ସେଇଠି ରହିପାରିବେ। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା, ଏଇଟା ହେଉଛି ଆଡ଼ମିନିଷ୍ଟ୍ରେସନର କାମ। ଆଡ଼ମିନିଷ୍ଟ୍ରେସନ ତାକୁ ନେଇକରି କୋର୍ଟ ରଖାଇବେ, ସେଇଟା ସେମାନେ ବୁଝିବେ। କୋର୍ଟର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ କୋର୍ଟ ତାଙ୍କର ଆଦେଶର କପି ସବୁ ବିଭିନ୍ନ ଜାଗାକୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଏବଂ ପୋଲିସ ବିଭାଗକୁ ଏବଂ ପ୍ରୋଟେକ୍ସନ୍ ଅଫିସରଙ୍କୁ ମଧ୍ୟ ସେ ଦେଇଛନ୍ତି। ଆଇଆଇସି ବିଏନପୁରଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି, ଝିଅ ଯେଉଁ ଡାକ୍ତରର ସ୍ତ୍ରୀ, ଯେଉଁ ଡାକ୍ତରର ମର୍ଯ୍ୟାଦା, ଡାକ୍ତରର ସ୍ତ୍ରୀ ହିସାବରେ ଯେଉଁ ମର୍ଯ୍ୟାଦା ଥିଲା, ତା ଶ୍ୱଶୁର ଘର ଲୋକ ଯେଉଁଠି ରହୁଛନ୍ତି ସେ ସେଇଠି ରହିବ ବୋଲି ନିର୍ଦ୍ଦେଶ ଅଛି। ବର୍ତ୍ତମାନ
ଦୀପକ, ମୁଁ ଟିକେ ଅଟକାଇ ଚାହିଁବି, କାହିଁକିନା ସେ ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ନାହିଁ ତାର ଯେଉଁ ଇଏ ସୁମିତଙ୍କର ବେଡ଼ରୁମ୍ ରହିଥିଲା ଉପରେ ରହିଥିଲା, ତେଣୁ ସେ ଉପରେ ତାର ରୁମ୍ରେ ହିଁ ସେ ରହିବ ବୋଲି ଆମକୁ ସେ ଅନୁମତି ଦେଉଛନ୍ତି।
ଶୁଣନ୍ତୁ, ଆମେ ଜାଣିନୁ କୋର୍ଟର ନିର୍ଦ୍ଦେଶ କିପରି କାର୍ଯ୍ୟକାରୀ ହେବ, ସେଇଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ। ଗୋଟେ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦିଅନ୍ତି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ବାଧ୍ୟ। ଯେହେତୁ ସୁମିତଙ୍କ ଯେଉଁଠି ରୁମ୍ରେ ସେ ବାହା ହେଇକରି ଆସିକି ତାକୁ ରଖିଥିଲେ, ସେ ସେଇ ଜାଗାରେ ରହିବା ପାଇଁ ଚାହୁଁଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ତାଙ୍କୁ ସେଇ ଜାଗାରେ ରଖାଇ ଦିଅନ୍ତୁ ଏବଂ ସଫିସିଏଣ୍ଟ ସୁରକ୍ଷା ବି ଦିଆଯାଉ ଅନ୍ତତଃ। କାରଣ ଦ୍ୱିପକ୍ଷ, କୋର୍ଟଙ୍କର ଆଉ ଗୋଟେ ନିର୍ଦ୍ଦେଶ ଅଛି, ଉଭୟ ପକ୍ଷ କାହା ସାଙ୍ଗରେ କିଏ ଗଣ୍ଡଗୋଳ କରିବେ ନାହିଁ। ତେଣୁ ଜଣେ ଯଦି ସୁରକ୍ଷା ଦାୟିତ୍ୱରେ ସେଠି କିଛି ଯଦି ଲୋକ ରହିବେ, ତାହେଲେ ସେମାନେ ଏଇ ଜିନିଷକୁ ସୁଚାରୁ ରୂପେ ପରିଚାଳନା କରିପାରିବେ।
ଆମେ ଜାଣିବାକୁ ଚାହୁଁଛୁ କୋର୍ଟରେ କ'ଣ କ'ଣ ନିର୍ଦ୍ଦେଶ ରହିଛି, କ'ଣ କ'ଣ?
କୋର୍ଟଙ୍କର ତିନୋଟି ନିର୍ଦ୍ଦେଶ ଅଛି ଯେ ଡାକ୍ତର ସୁମିତଙ୍କର ଯେଉଁ ତାଙ୍କର ସେୟାର ହୋଲ୍ଡ ହାଉସ୍, ଯେଉଁ ଘରେ ତପସ୍ୱିନୀ ବାହା ହେଇକରି ଆସିଥିଲେ, ଶାଶୁ ଶ୍ୱଶୁରଙ୍କ ଘର, ସେଇ ଘରେ ସେ ରହିବେ। ଦ୍ୱିତୀୟ ଜିନିଷ, 17,000 ଟଙ୍କା ମାସର 10 ତାରିଖ ପୂର୍ବରୁ, 10 ତାରିଖ ଦିନ ସେ 17,000 ଟଙ୍କା ତପସ୍ୱିନୀଙ୍କୁ ଦେବେ ଏବଂ ତପସ୍ୱିନୀ ତା ବାବଦରେ ଏକ ରସିଦ ଦେବେ। ତୃତୀୟ କଥା ହେଲା,
ଉଭୟ ପକ୍ଷ ଉଭୟ ପକ୍ଷଙ୍କ ସହିତ କୌଣସି ପ୍ରକାର ଗଣ୍ଡଗୋଳ ମାନେ ବାଦ ବିବାଦ ହେବ ନାହିଁ। ଏ ତିନୋଟି ନିର୍ଦ୍ଦେଶ କୋର୍ଟର ଅଛି। ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବ୍ରହ୍ମପୁର SP, IIC ବିଏନପୁର ଏବଂ
ନିର୍ଦ୍ଦେଶ ରହିଛି। ଆମେ ଦେଖିବା ବର୍ତ୍ତମାନ ଆଡ଼ିସନାଲ SP ଆସିଲେଣି। ବର୍ତ୍ତମାନ ଆଡ଼ିସନାଲ SP ବର୍ତ୍ତମାନ ସମାଧାନ କରିବା ପାଇଁ ପହଞ୍ଚି ଜାଣିଛନ୍ତି ଏବଂ ଏ ବର୍ତ୍ତମାନ ସମାଧାନ କ'ଣ ବାହାରିବ, କିଭଳି ଭାବରେ ସମାଧାନ ହେବ, ତାକୁ ନେଇକରି ବର୍ତ୍ତମାନ ଏବେ ଯଦି କଥା କହିବି ତାହେଲେ ରହିଛି। ଏବଂ ନିହାତି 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 ଭାବରେ ଆମେ କହିପାରିବା ଯେ ଆପଣ ଶୁଣୁଥିଲେ, ସୋନାଲି ବର୍ତ୍ତମାନ ଦେଖୁଥିବେ, ଶୁଣୁଥିବେ, ବର୍ତ୍ତମାନ ଏବେ SDPO ଠୁ ଆରମ୍ଭ କରି ବର୍ତ୍ତମାନ ଆଡ଼ିସନାଲ SP ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଯିଏକି ରମେଶ ଚନ୍ଦ୍ର ସେଠୀ, ସେ ଆଡ଼ିସନାଲ SP, ସେ ପହଞ୍ଚିକିରି ଏବେ ଆଲୋଚନା କରିବେ। ବର୍ତ୍ତମାନ ଏବେ ଆଲୋଚନା କରିବା ସହିତ ତାଙ୍କର ସୁମିତଙ୍କ ବାପା ଯିଏ ଅଛନ୍ତି, ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ସେ ଆସିକିରି ବର୍ତ୍ତମାନ ଏବେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ମାଧ୍ୟମରେ କିଛି ସମାଧାନ ବାଟ ବାହାରିବ କି ତାକୁ ନେଇକରି ବର୍ତ୍ତମାନ ଏବେ ତର୍ଜମା ଚାଲିଛି। ଆପଣ ଦେଖିବେ ସୁମିତଙ୍କ ବାପା ଯିଏ ଅଛନ୍ତି, ଆଡ଼ିସନାଲ SP Ramesh Chandra Sethi ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯିବ ଏବଂ କ'ଣ ବାହାରିବ, ପ୍ରକୃତରେ କ'ଣ ଆର ରାସ୍ତା ବାହାରିବ, କ'ଣ ସମାଧାନ ବାହାରିବ, କାହିଁକି ସମାଧାନ।
ଦେବହରି, ଏଯାଏ ରାୟ ଆସିଲା ପରେ ମୁଖ୍ୟ ଅସୁବିଧା କୋଉଠି ଆଉ କାହାର ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟ ଅସୁବିଧା କାହାର ଆଉ କେଉଁଠି ଯଦି କଥା କହିବି ତାହେଲେ ଆମେ ତ ସେଇ ଘରର ଅବସ୍ଥା ଜାଣିନୁ କି ସେ ଡିମ୍ପଲ ଯାହା ସୂଚନା ଦେଉଥିଲେ, ସେ ଘର ଭିତରେ ହଷ୍ଟେଲ ଘର, ସେଠି ହଷ୍ଟେଲ ପିଲାମାନେ ରହୁଥିଲେ, ବ୍ୟାଚୁଲାର ପିଲାମାନେ ରହୁଥିଲେ ଏବଂ ସେଇ ଘର ଯେଉଁଠିକି ବେଡ଼୍, ଅନେକ ଗୁଡ଼ିଏ ବେଡ଼୍ ପଡ଼ିଛି, ରହିବା ପାଇଁ ଯୋଗ୍ୟ ନୁହଁ, ମଣିଷ ରହିବା ପାଇଁ ଯୋଗ୍ୟ ନୁହଁ ସେଇ ଅଞ୍ଚଳ। ତେଣୁକରି ବର୍ତ୍ତମାନ ସେ କହୁଛନ୍ତି ଯେ ସେ ଘରେ ସେ ରହିପାରିବେ ନାହିଁ ଏବଂ ସିକ୍ୟୁର ମନେ କରୁନାହାନ୍ତି। ଅନ୍ୟପଟେ ଯଦି କଥା
ଦେବହରି, ମୋଟାମୋଟି ରୂପେ ଆମେ କହିବା କି ଉଭୟ ପକ୍ଷର ଜିତ୍ ଇଏ ପୁରା ମ୍ୟାଟରକୁ ଅଧିକ କମ୍ପ୍ଲେକ୍ସ କରୁଛି?
ହଁ, ନିହାତି ଭାବରେ, କାହିଁକିନା ଆମେ ଦେଖିବା ବର୍ତ୍ତମାନ ଏବେ ଆଲୋଚନା କରିବା ପାଇଁ ପୁଣି ଥରେ ଆଲୋଚନା କରିବା ପାଇଁ ପ୍ରୋଟେକ୍ସନ୍ ଅଫିସର ଦୁଇ ଜଣ, ଦୁଇଟି ଆଡ଼ିସନାଲ SP ଏବଂ ଥାନା ଅଧିକାରୀ, ତହସିଲଦାର ସମସ୍ତେ ଗଲେଣି। ବର୍ତ୍ତମାନ ଏବେ ସୁମିତଙ୍କ ବାପାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି ତାକୁ ନେଇକରି ବର୍ତ୍ତମାନ ଏବେ ସମାଧାନ କରା। ବର୍ତ୍ତମାନ ସେ ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ରୁମ୍ର କଣ୍ଡିସନ୍ କ'ଣ ରହିଛି ପ୍ରକୃତରେ। ଡିମ୍ପଲ ଯେହେତୁ ମନା କରୁଛନ୍ତି ରୁମ୍ର କଣ୍ଡିସନ୍ ଭଲ ନାହିଁ, ତେଣୁ ରୁମ୍ର ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ରୁମ୍ର କଣ୍ଡିସନ୍ କ'ଣ ରହିଛି। ସେ ରୁମ୍ର କଣ୍ଡିସନ୍ ଦେଖିବା ପାଇଁ ସେ ଯାଇଛନ୍ତି। ଦୁଇ ଜଣ ଆଡ଼ିସନାଲ SP, ତହସିଲଦାର, ପ୍ରୋଟେକ୍ସନ୍ ଅଫିସର ମ୍ୟାଡ଼ାମ୍ ଯାଇଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଏବେ ତାଙ୍କ ସହିତ ସୁମିତଙ୍କ ବାପା ବି ଅଛନ୍ତି। ଆପଣ ସେ ଚିତ୍ର ମୁଁ ଦେଖାଉଥିଲି। ସେମାନେ ଗଲା ପରେ ଏବଂ ଯିଏକି ତହସିଲଦାରଙ୍କ ଷ୍ଟାଫ୍ ବି ଯେଉଁ ଅଛନ୍ତି, ସେମାନେ ମଧ୍ୟ ଉପରକୁ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ତ ସେମାନେ ବର୍ତ୍ତମାନ ଏବେ ରୁମ୍ର କଣ୍ଡିସନ୍ ଦେଖିବେ। ରୁମ୍ର କଣ୍ଡିସନ୍ ଦେଖିଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ରହିବ, କିଏ ସେ ଭିତରେ ରହିବା ପାଇଁ ଯୋଗ୍ୟ କି ନୁହଁ। ତେଣୁ ବର୍ତ୍ତମାନ ଏବେ କଥା ଉଠୁଛି ଉଭୟ ପକ୍ଷ ବର୍ତ୍ତମାନ ଏବେ ପୁଣି ଥରେ
କି ଘରେ ସୁମିତଙ୍କର ପ୍ରତିକ୍ରିୟା ମିଳୁଛି କି? ଗୋଟେ ପଟେ ଡିମ୍ପଲଙ୍କ ଜିତ୍, ଆଉ ଗୋଟେ ଡିମ୍ପଲଙ୍କ ଶ୍ୱଶୁର, ଆଉ ଗୋଟେ ପଟେ ଡିମ୍ପଲଙ୍କ ଶ୍ୱଶୁରଙ୍କର ଜିତ୍, ସୁମିତଙ୍କର ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ତାଙ୍କ ବାପାଙ୍କ ସହିତ ବି ଆଲୋଚନା କରୁଥିଲୁ। ସୁମିତର ବର୍ତ୍ତମାନ ଠିକଣା ସେ ବି ଦେଇପାରୁନାହାନ୍ତି, କାହିଁକିନା ଏପଟେ କହୁଛନ୍ତି, ଡିମ୍ପଲ କହୁଛନ୍ତି ସୁମିତ ବ୍ରହ୍ମପୁରରେ ଅଛନ୍ତି, କେଉଁ ଜାଗାରେ ଲୁଚିକିରି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି, ସେ ଆମକୁ ସାମ୍ନା କରନ୍ତୁ। କିନ୍ତୁ ସୁମିତ ସାମ୍ନା କରିନାହାନ୍ତି। ଅନ୍ୟପଟେ ଯଦି କଥା କହିବି ତାହେଲେ ସୁମିତଙ୍କ ବାପାଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଆପଣଙ୍କ ପୁଅ ଅଛି କେଉଁଠି, ତାର ପ୍ରକୃତ ଠିକଣା କ'ଣ ରହିଛି, କିନ୍ତୁ ସିଏ କୌଣସି ପ୍ରକାର ଠିକଣା ଦେଇନଥିଲେ, ସିଧାସଳଖ ମନା କରିଥିଲେ, ସେ କିଛି ଜାଣିନାହାନ୍ତି ଏବଂ ସେ ତାଙ୍କ ପୁଅଙ୍କୁ ସେ କେଉଁ ଜାଗାରେ ଅଛି ସେ ଜାଣିନାହାନ୍ତି। ତ ନିହାତି ଭାବରେ ଆମେ ଆଲୋଚନା କରିବା ପୁଣି ଥରେ। ଡିମ୍ପଲ, ସୁମିତ କୋଉଠି ଅଛନ୍ତି ହେଲେ ଶ୍ୱଶୁର ଆପଣଙ୍କର ମନା କରିଦେଇଛନ୍ତି, ସେ ଜାଣିନାହାନ୍ତି କିଛି, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ତାଙ୍କୁ ତ ସବୁ ସାହି ଲୋକ ଦେଖିଛନ୍ତି, ତାଙ୍କେ ଘର ପଛପଟୁ କେମିତି ପାଚେରୀ ଡେଇଁକି ଯାଇଛନ୍ତି। ସେ କୋଉଠି ଅଛନ୍ତି? ବ୍ରହ୍ମପୁରରେ ହିଁ ଅଛନ୍ତି। ଭୁବନେଶ୍ୱର ଯାଇଥିଲେ, ତାପରେ ବ୍ରହ୍ମପୁରରେ ଅଛନ୍ତି। ବ୍ରହ୍ମପୁରରେ ବି ଏଇ ପାଖାପାଖି ହିଁ ଅଛନ୍ତି। ମୁଁ ପ୍ଲେସ୍ ଏକ୍ଜାକ୍ଟଲି
ଦେବହରି, ଆମେ ଦେଖୁଛୁ କି ବର୍ତ୍ତମାନ ସମୟରେ ଇଏ ଜିଦ୍ ଡିମ୍ପଲଙ୍କର କି ସେ ବେଡରୁମରେ ରହିବେ ଏବଂ ଇଏ ତାଙ୍କର ଜିଦ୍, କିନ୍ତୁ ପରିବାର ଲୋକେ ଉପରେ କହୁଛନ୍ତି ଯୋଉଠି ରହିବା ପାଇଁ ଡିମ୍ପଲ ରାଜି ନାହାନ୍ତି, କିନ୍ତୁ କୋର୍ଟ ରାୟ ଦେଉଛନ୍ତି ଦୁଇ ପକ୍ଷଙ୍କ ଭିତରେ ସମାଧାନ ଆଣିବା ପାଇଁ ଏବଂ ସମ୍ପର୍କରେ ସୁଧାର ଆସିବା ପାଇଁ, କିନ୍ତୁ ଜିଦ୍ ରେ ଅଟଳ ଗୋଟେ ପଟେ ଡିମ୍ପଲ ଏବଂ ତାଙ୍କର ଶ୍ୱଶୁର ମଧ୍ୟ ଗୋଟେ ପଟେ ଜିଦ୍ରେ ଅଟଳ ଅଛନ୍ତି ଏବଂ ଏ ଜିଦ୍ ଭିତରେ ସମ୍ପର୍କରେ ସୁଧାର ଆସୁଛି ନା ନାହିଁ ତାକୁ ମଧ୍ୟ ଅପେକ୍ଷା ରହିଲା ଦେଖିବା।